ଅଧ୍ୟାୟ। ହଁ, ଖାତାର ମଝିରୁ କାଢୁ, ଆଡେଇକିରି ହେଲେ ବାହାରିବୁ।
କହିଲା ମଝି ଅଧ୍ୟାୟ।
ହଁ, ତୋତେ ଯଦି ମାଛ ତୁଣ ଦରକାର, ମାଛ ତରକାରୀ ଆମ ଘରୁ ତାଟିଆଟେ ଖା, ତମ ଘରକୁ ତୁ ଧୀରି ଯା। ବାଇଆ କୋଉ ଗାଡ଼ିଆରୁ ଆଣୁଛୁ? ବଡ ବଡ ମାଛ ଯାକ ହେଇଛି। ତୋତେ ତ ମୁଁ ଗାଡ଼ିଆ ଦେଖେଇଦେବି, ସିଧା ସେଇଠିକି ଧାଉଁବୁ। ମାଛ ତରକାରୀ ଆମ ଘରକୁ ମାଗିକିରି ଆଣୁ କି? ଆଉ କେବେ ହଉ, କେବେ ଆଉ ମାଗିବାକୁ ତୁ ସେ ଖୋଜିରି କାଢେ।
ଅକଲ ଦବନି, ଅକଲ ଦବନି। ଏଇଟା ବାହାରୁ ଏକା କହିବି ରେ।
ବାହ୍ୟରେ କଣ ହେଲେ ପୁରାଣରୁ କହ।
ଆଜ୍ଞା, ଜଣେ ମାଛ ଧରିବାକୁ ଯିଏ ଯାଉଛି, ପୋଳଟା ଧରିକି ଯାଉଛି, ଜୀବକୁ ନିର୍ଜୀବ ଢାମ୍ପିଲା।
ମୋର ହେଲେ ହଁ। ପୋଳ। ହଁ।
ଜୀବ ହେଲା କିଏ ସେ? ନିର୍ଜୀବକୁ ଜୀବ ଢାମ୍ପିଲା ନା କିଏ ରେ?
ଜୀବକୁ ନିର୍ଜୀବ ଢାମ୍ପିଲା।
ହଁ, ଜୀବ ହେଲା ପୋଳ, ନିର୍ଜୀବ ହେଲା ନାଇଁ, ପୋଳ ହେଲା ନିର୍ଜୀବ, ମାଛ ହେଲା ଜୀବ।
ହଁ, ଜୀବକୁ ନିର୍ଜୀବ ଢାମ୍ପିଲା।
ହଁ, ଜୀବକୁ ପୋଳ ନିର୍ଜୀବ ଢାମ୍ପିଲା, ଜୀବ ଥର ହର ହେଇକିରି କମ୍ପିଲା।
ଜୀବ ଥରହର ହେଇ କମ୍ପିଲା। ମାଛଟା ବାଡେଇ ପିଟି ହେଲା।
ଯେତେବେଳେ ପୋଳଟାକୁ ସେ ପକେଇ ଦେଇଛନ୍ତି, ମାଛଟା ସେ ଭିତରେ ଥର ହର ଥର ହର ହେଲା, ଥର ହର ହେଇ କମ୍ପିଲା।
ହଁ। କମ୍ପିଲା। ହଁ।
ତାର ଦେଉଳ ଶିଖରେ ବାଟ।
ଉପରକୁ ବାଟ।
ପୋଳଟେ ଯେତେବେଳେ ମଡେଇ ଦେବେ ଆଜ୍ଞା, ମାଛ ଧରିବା ପାଇଁ ଗୋଟେ କଣାଟି ଥାଉଛି, ତାର ଦେଉଳ ଶିଖରେ ବାଟ।
କଣାଟା ଅଛି। ହଁ। ପଣ୍ଡିତ ହୋଇଲେ 6 ମାସ ନାଗିବ ମୂର୍ଖର ପାଣି ବାଟ।
ପଣ୍ଡିତ ଲୋକ କିଏ କାଣେ ମାଛ ଧରିବାକୁ ଯିବେ ଆଜ୍ଞା?
କା ଗାଁଟା କୁଣ୍ଡେଇ ହଉନି ଦେଖି ଆସିବୁ।
ସଂସ୍ଥାରେ କହୁନୁ
ଇଏ ବୋପା ସେକି ଗଲାଣି ରେ।
ଦେବୀରେ ପୁଅ। ନାଇଁ ଆଜ୍ଞା, ପଣ୍ଡିତ ଲୋକ କିଏ କାହିଁକି ଯିବେ ମାଛ ଧରିବା ପାଇଁ? ହାଁ, ମୂର୍ଖ ହେଇଥିବ, ସଦା ସଦା ନାଠି ପକେଇବାକୁ ଯାଉଥିବ, ପୋଳିଲେ ଧରିକି ଯାଉଥିବ, ଜାଲଟେ ପକଉଥିବ।
ମୂର୍ଖ ହେଇଥିବ ଗଲେ ତା ମାଛ ଧରିବାକୁ ଯିବା ବୋଲି ପାଞ୍ଚ ଜଣଙ୍କୁ ଘଡ଼ି କରିଦବ ଆଉ।
ଆରି ପରେ ଆରି ପରେ ଆରି ପରେ ହେଲା ମାଛ ଧରିବାକୁ ଯିବ।
କୁଆଡ଼େ କଥା।
ହଁ, ତତେ ସେଇ ଅମିତ ଭାଇ, ସେ ଅମିତ ଭାଇଆ କହିଲା ହେଲେ ଗଡ଼ିଶ ମାଛ ଧରୁ।
ଏବେ ପଇସା କାଢେ। ହେଲା ନା ନାଇଁ ମୋ ପ୍ରଶ୍ନର ଉତ୍ତର?
ହେଲା।
ହେଲା, ପଇସା କାଢେ,
ହେଲା। କୁଆଡ଼େ ବା?
ପଇସା ଦେ ରେ।
ହଁ, ମୁଁ ହେଲେ ଯିଏ ପ୍ୟାଣ୍ଟ ପିନ୍ଧିଛି ଚେନ୍ ରଖିନି କି ରାସ୍ତାକୁ।
ହଁ,
ହଁ, ତୁ ହେଲେ ମତେ ଦିଟା ପ୍ରଶ୍ନ ପଚାରୁଛୁ ନା, ଆଉ ମୁଁ ଯଦି ଉତ୍ତର ନ କହିପାରିବି ପଇସା ଦେବି।
ସୁଜାସୁଜି କରିବୁ ରେ ଖାଲି।
ଆଉ କଣ?
ଏମିତି ମୁଁ କହିଥିଲି କି ଆଜ୍ଞା ତୁ ମୋର ପ୍ରଶ୍ନ ଉତ୍ତର କହିବୁ, ତୁ ମୁଁ ତୋର କହିଲେ ସୁଝା ହେଇଯିବ, ମୁଁ କହିଛି?
ନା, ନ କହିଲେ ହେଲେ ମୁଁ କହିବିନି।
କହିନି ରେ ବାପା।
ଆଉ ତୋ ପ୍ରଶ୍ନର ଉତ୍ତର ମୁଁ କହିବିନି?
ହଁ କହ, ମୁଁ ପଇସା ଦେବି, ଦେ ପଇସା ଦେଇଦେ, ମୋ ପଇସା ଦେଇଦେ, ମୋର ପ୍ରଶ୍ନ ଉତ୍ତର କହ, ତୋ ପଇସା ତୁ ନେଇଯା, ନେଇଯା ବାପା, ମୁଁ ନେବିନି ତୋ ପଇସା, ମୁଁ ନେବିନି।
ଆପଣ ନହେଲେ ପଇସା ନେବୁ ନେଇଯା। ତୁ କଣ ପଚାରୁଛୁ? ହଁ, ଦେବି ତ, ମୁଁ ନାହିଁ କଲି କି?
ଆକାଶର କୟାକୁ ଚିଲିକାରେ ମାଛ।
ମୁଁ କାହାର ପଇସା ରଖିବିନି, ଜାଣିଛୁ ନା? କେବେ ହେଲେ ରଖିବା ଲୋକ ନାହିଁ, ଜାଣିଛୁ ନା? ହାତ କା ଦାନ ଜୈସା ହେ, ମର୍ଦ କା ବାତ ऐसा है।
ଖାଇବାକୁ ସିନା ଅନ୍ନ ବସ୍ତ୍ର ମିଳୁନି ଆଉ।
ହଁ, ଗୋଟେ ଥରେ ଦେଇ ପକେଇ ଘରକୁ ଧାନେ ପଳଉ ଗୋଟେ ଥରେ।
ପଚାରେ ଏ ତ ମୋ ପ୍ରଶ୍ନ ଉତ୍ତର କହିବେ କି?
କଣ ପଚାରୁଛୁ?
ଝିଅ ପିଲା ଯେତେବେଳେ ଶାଶୁଘର ଯିବ,
ମାଇ ପିଲା ଯେତେବେଳେ ଶାଶୁଘର ଯିବ, ପାଞ୍ଚଟା ଜିନିଷ ଯୌତୁକ ନବ, ଚାରିଟା ଜିନିଷ ଘର ଭିତରେ ମାରା ହବ, ଗୋଟେ ଜିନିଷ ଦାଣ୍ଡକୁ ଭଙ୍ଗାଡ଼ି ଦବ।
ପାଞ୍ଚଟା ଜିନିଷ ଯୌତୁକ ନବ, ଚାରିଟା ଜିନିଷ ଘରେ ରଖାହବ, ଗୋଟିଏ ଜିନିଷ ଦାଣ୍ଡକୁ ଫିଙ୍ଗିବ, ସେ ଜିନିଷରେ କଣା ନଥିବ।
ସେ ଜିନିଷଟାରେ କଣା ନାହିଁ।
ନାଇଁ।
ଏଇଟା ଶାବଳଟା କହିଲି ମନ ପାଇଲାନି।
ଏ ଶାବଳ ନାଇଁ।
ଶିଳ କୁଡୁପା, ଶିଳ ତାରେ କଣା ଅଛି କି? ହକେ, ତାଳି ତାଳି ତାଳି।
ହଁ ଆଜ୍ଞା, ଥ ଆପଣ ହେଲେ ତାଳି ମାରି ଦଉଛନ୍ତି। ହରେ, ଶିଳ ଗୁଡ଼ାଟାକୁ ନେଲେ କିଏ ଦାଣ୍ଡକୁ ଫିଙ୍ଗାଡ଼ି ଦଉଛନ୍ତି ଆଜ୍ଞା? ଦାଣ୍ଡକୁ କିଏ ଫିଙ୍ଗାଡ଼ି ଦଉଛନ୍ତି? ତାର ତ ବେସର ବାଟିବା ପାଇଁ ରଖୁଛନ୍ତି ସେଇଟାକୁ। ହଁ, ତାକୁ ଅଗଣାରେ ରଖୁଛନ୍ତି, ଦାଣ୍ଡରେ ରଖୁଛନ୍ତି, ଆଜିକାଲି ଘରେ ମଧ୍ୟ ରଖୁଛନ୍ତି। ତାପରେ ଆଜିକାଲି ଗ୍ରାଇଣ୍ଡର ବାହାରି ପଡ଼ିଲାଣି, ଆଉ କେହି ମଧ୍ୟ ଶିଳରେ ବାଟୁନାହାନ୍ତି। ସେଇଟା ହବନି,
ଶିଳଟାକୁ ଦାଣ୍ଡରେ ରଖୁନାହାନ୍ତି କି ପଛରେ?
ରଖ ସେ ଜିନିଷଟା ଫିଙ୍ଗା ହେଇଯିବ ରେ, ଆଉ ଅଣା ହବନି।
ଓହୋ, ତୁ କହୁଛୁ ଆଉ ଘରକୁ ଅଣା ହବନି। ମୁନିଗା ଏଇଟା କୁଆଡ଼େ ଯିବ? ମୁନିଗାରେ କଣ ଅଛି କି? ଆଉ ଚୋବେଇ ଚୋବେଇ ତରକାରୀ କରିଦବ, ତାପରେ ଚୋପାଟାକୁ ନେଇକି ଫାଙ୍ଗାଡ଼ି ଦବ।
ମୁନିଙ୍ଗା କିଏ ଯୌତୁକ ଆଣୁଛି?
ସେଇଟା ହେଲେ ହବନି।
ତୋ ସ୍ତ୍ରୀ ଧରିକି ଆଇଥିଲା ମୁନିଙ୍ଗା?
ର ର।
ଏ ପୁଅ, ନିଜ ବୁଦ୍ଧିରେ ଠାକୁରରେ ପୁଅ।
କଖାରୁ ଏଇଟା କୁଆଡ଼େ କାଟିଦବୁ? କଖାରୁର କଣ ଅଛି କି? ସେଇଟା ଦାଣ୍ଡକୁ ଭଙ୍ଗାଡ଼ା ହଉଛି, ଆଉ ଘରେ ମାରା ହଉନି।
ହେଲା, ଆଇଡିଆ ଲଗେଇକିରି କହିଦେଲା।
ହେଲା, ଆଉ କହିବି ନା କୁଆଡ଼େ ମୋର ପଇସା ପଳେଇବ, ମୁଁ ଛଟପଟ ହେଲିନି ଆଉ।
ହେଲା ଆଜ୍ଞା, କଖାରୁଟା ଆମର ମା ମାଉସୀ ମାନେ ଧରିକିରି ଆସୁଛନ୍ତି।
ହଁ। ମାର ତାଳି।
ପକା ମରିଚ ଗୁଣ୍ଡ।
ପକା ମର୍ଚ ଗୁଣ୍ଡ।
ହେଲା ରେ ପୁଅ।
ହଁ।
ଆଜ୍ଞା, ତାର ତିନି ତିନିଟା ପ୍ରଶ୍ନ ମୁଁ କହିଲି, ଗୋଟିଏ ପ୍ରଶ୍ନ କହିଦେଇକିରି କେତେ ଖୁସି ହଉଛି ସିଏ। ମୋର ଆଉ ଗୋଟେ ପ୍ରଶ୍ନ କହ, ଆକାଶର କହିବାକୁ ଚିଲିକାରେ ମାଛ କୋଉଠି ବନ୍ଧୁ?
ଆଉ କି? ଏଇଟା ଆମ୍ବିଳା ହାଣ୍ଡିରେ ଡାଇରେକ୍ଟ।
ହଁ,
ଆମ୍ବିଳା ହାଣ୍ଡିରେ।
କାତିରେ ଛିଡେଇ ଦେଲା ଗୋଟେ ଥରକରେ।
ହଁ।
କେମିତି ଆମ୍ବିଳା ହାଣ୍ଡିରେ କହ?
ଆକାଶରେ ରହିଲା କଇଁଆ, ଅଧା ସ୍ୱର୍ଗ ରହିଲା କଇଁଆ କି ତେନ୍ତୁଳି।
ଆକାଶରେ ରହିଲା କୟା। ହଁ
ଗୋପାଳପୁର ନେଭି ସେଣ୍ଟର ପାଖରେ ରହିଲା କାବେଲା ମାଛ, ଏଡ଼ିକି ଛୋଟିଆ ମାଛ।
ହଁ ହଁ,
ଏ ଗାଁକୁ ବିକିବାକୁ ଆଣିଲା ବେଳକୁ ବରଫ ଦେଇକିରି ଆଣିଥିବେ। ସେ ମାଛ ଯାକ ଗନ୍ଧିଆ କୋତ କୋତା ଗିଣି ଗିଣିଆ ହେଇଯାଇଥିବେ।
ଆଣିଥିବେ। କୋତ କୋତା ପେତେ ପେତା ହେଇଥିବ।
କେତେ କୋତ କୋତା ପେତେ ପେତା ହଉଛି ହଉ, ଆକାଶର ମଣ୍ଡ ମଣ୍ଡିଆ ତେନ୍ତୁଳି ପାଣି ଟିକେ ଯଦି ଆମ୍ବିଳା ହାଣ୍ଡିରେ ଛାଡ଼ିଦବୁ, ସେ ମାଛଟା କେତେ କୋତ କୋତା ହେଲେ ଠିଆ। ଆଉ
ଠିକ କଥା କହିଲା।
ସତ କଥାଟା କହିଲା।
ହେଲେ କନ୍ଦର ମାଛ ଭଳିଆ ହେଇଥିଲେ ସେ ଖାଉଛି।
ମତେ 10 ଟଙ୍କା ଆଉଥରେ ତ ଦବୁରେ।
ହଁ, ଦେବି ଦେବି।
ହେଲା।
ଗୋଟେ ଥର ଦେବି, ପଳଉ ଘରକୁ।
ବାহ, ଇଏ ପୁଣି ପଇସା ଦବ, ଭିକ ମଗା ପିଲା।
ହଁ।
ଏ ମା, ଏ ଅର୍ଜୁନ ବାବୁଙ୍କର ତମର କଣ ତରକାରୀ ହାଣ୍ଡିରେ ବନ୍ଧୁ?
ତୁ ହେଲେ ମୋର ପରିଆ ମା।
ଆରେ ନାଇଁ ମ, ଏହାର କାରଣ ଅଛି।
ଆଉ? ଏହାର ପୁଣି କାରଣ ରହିଛି?
ହଁ।
ହେଲେ କଣ କାରଣ ରହିଛି?
ନିଜେ ଅର୍ଜୁନ।
ନିଜେ ଅର୍ଜୁନ।
ଗୋସ୍ୟ ରାକ୍ଷସକୁ ବଧ କରି।
ଗୋସ୍ୟ ରାକ୍ଷସକୁ ବଧ କରି।
ଯାହାକୁ ଉଦ୍ଧାର କରି ଆଣିଥିଲେ।
ପୁଣି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
କଣ କହିଲ ମା, ତୁମେ ସକ୍ରାଜିତ ରାଜାଙ୍କର ଝିଅ?
ଶ୍ରୀକୃଷ୍ଣଙ୍କ ଘରଣୀ।
ଭଗବାନ କୃଷ୍ଣଙ୍କର ଘରଣୀ?
ହଁ, ମୁଁ ନିଜେ ସତ୍ୟଭାମା ଆସିଅଛି।
ସତରେ?
ତୁମେ ଯାଇ ବିଭତ୍ସଙ୍କୁ କୁହ।
ଦେଖିଲ?
ତୋ ନାଁ କଣ? ସତ୍ୟଭାମା।
ହଁ।
ତୋ ମାର ନାଁ?
ଜାନୁଭାନୁ।
ଜଙ୍ଗି ଭାଲୁ।
ହେଇ।
ଇଏ ବାପା ମା।
ଜାନୁ ଭାନୁରେ ଆଜ୍ଞା।
ତୁ ତ
ମନା କରୁଛି ଆଜ୍ଞା, ବନ୍ଧନ କରନ, ବିପତ୍ତି ପଡୁଯିବ ପଡୁଯିବ ବୋଲୁଲ ପଡିଲା।
ଏ କଣ ହଉଛି?
ସେ କିଏ ସେ ଆସନ୍ତି ବୁଝିଲେ କି?
କିଏ ସେ?
ଆଉ ଚିହ୍ନିବେ କି ଫାଲଗୁନି, ଆଉ ଚିହ୍ନିବେ କି ଫାଲଗୁନି, ଏ ତ ଶ୍ରୀକୃଷ୍ଣଙ୍କ ପାଟ ରାଣୀ। ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ସେ ତ ଶ୍ରୀକୃଷ୍ଣଙ୍କ ପାଟରାଣୀ, ହେ ପ୍ରଭୁ ଜାଣିଲି ଜାଣିଲି ରେ।
ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା, ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା ସବୁ ବୁଝି ସାରିଲିଣି ହେ ଜାଣିଲିଣି।
ପ୍ରଭୁ